ଧାମନଗର ଉପନିର୍ବାଚନକୁ ନେଇ ଖବର। କାଲି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ରାଜୁ ଦାସ। ଇଏ ବର୍ତ୍ତମାନ ଆପଣ ବଡ଼ ଖବର। କାଲି ନାମାଙ୍କନ ଭରିବେ ରାଜୁ ଦାସ, ଏଭଳି ଭାବେ ଚର୍ଚ୍ଚା ମଧ୍ୟ ହେଉଥିଲା। ଲୋକଙ୍କର ପରାମର୍ଶ ନେଉଛି ବୋଲି କହିଲେ ରାଜେନ୍ଦ୍ର। ଏଭଳି ଭାବେ ସେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆଉ ଯାହା ସୂଚନା ରହିଛି, କାଲି ନାମାଙ୍କନ ଭରିବେ ରାଜୁ ଦାସ, ଇଏ ତଥ୍ୟ ଯାହା ରହିଛି ଏବଂ ରାଜୁ ଦାସକୁ ନେଇ ହିଁ ଚାଲିଥିଲା ଚର୍ଚ୍ଚା। ଅଜୟ ପଣ୍ଡା ରହିଛନ୍ତି। ଅଜୟ, ଯେଭଳି ଭାବେ ବର୍ତ୍ତମାନ ମଧ୍ୟ ଆମେ ଶୁଣୁଥିଲୁ ପ୍ରତିକ୍ରିୟା, ଯେଭଳି ଭାବେ ରାଜୁ ଦାସ କହିଛନ୍ତି କାଲି ନାମାଙ୍କନ ଭରିବେ, ଆଉ କଣ ତଥ୍ୟ ଅଧିକ ରହୁଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ରାଜେନ୍ଦ୍ର ଦାସ ଆଜି ଦିନସାରା ତାଙ୍କର ମୋବାଇଲ ଅଫ୍ ଥିଲା ଏବଂ ସେ ନଥିଲେ। କିଛି ସମୟ ପୂର୍ବରୁ ଆସିକି ବାସଭବନରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସେ ବର୍ତ୍ତମାନ କହିଛନ୍ତି ଯେ ମୁଁ ସବୁ ସମର୍ଥକଙ୍କ ସହିତ ଯୋଗାଯୋଗରେ ଅଛି, କାରଣ ସମର୍ଥକଙ୍କର ଭଲ ପାଇବା ଥିଲା ମୋ ପ୍ରତି ଏବଂ ସେମାନଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଦୀର୍ଘ ଦିନ ଧରି ମୁଁ ଲୋକଙ୍କ ସେବାରେ ରହିଥିଲି। ତ ସେଇଥିପାଇଁ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଏଠୁ ନେବା ପାଇଁ ଚେଷ୍ଟା କରିବା। ଆଉ ଥରେ ସେ କ'ଣ କହୁଛନ୍ତି?
ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଯେ ମୁଁ ତ ସଦାସର୍ବଦା ଲୋକଙ୍କ ସହିତ ରହିଛି, ଲୋକମାନଙ୍କ ପାଇଁ କାମ କରୁଛି। ସେଥିପାଇଁ ଲୋକଙ୍କ ପରାମର୍ଶ ବି ନେଉଛୁ ଯେ କ'ଣ କରିବେ କ'ଣ ନାହିଁ ଆଗାମୀ ଦିନରେ। ସେଥିପାଇଁ ସବୁବେଳେ ଲୋକଙ୍କ ପରାମର୍ଶ, ଆହୁରି ବି ବହୁତ ଲୋକ ଆସିବା ପାଇଁ କହିଛନ୍ତି, ସେମାନେ ଲୋକ ଆସୁଛନ୍ତି। ଆସିଲା ପରେ କାଲି ସକାଳେ ଆପଣଙ୍କ ଠିକ୍ ଭାବରେ ପାଇପାରିବେ।
ସାର୍, ଆପଣଙ୍କ ଘରକୁ ସକାଳୁ ଆମେ ଦେଖୁଛୁ ଆପଣଙ୍କର ଧାମନଗର ତିଡ଼ି ଅଞ୍ଚଳ ଲୋକମାନଙ୍କର ରୁଣ୍ଡିଭୂତ ହେଉଛନ୍ତି ଏବଂ ସମାଗମ ହେଉଛି, କିନ୍ତୁ ଆପଣ ନଥିଲେ। କିନ୍ତୁ ଆସନ୍ତାକାଲି ନମିନେସନ୍ ଶେଷ ଦିନ, କିନ୍ତୁ ଆପଣ କ'ଣ ଆପଣଙ୍କର ଏସବୁ କରିବେ, ନମିନେସନ୍ କରିବେ?
ଆପଣଙ୍କୁ କହିଛି ଯେ ଲୋକଙ୍କ ପରାମର୍ଶ ନେଉଛୁ, ପରାମର୍ଶ ନେଇ ସାରିଲା ପରେ କ'ଣ କାଲି ଆପଣ ସକାଳେ ଆପଣ ନିଶ୍ଚୟ ଖବର ପାଇବେ।
ଏ ବିଷୟରେ ସାର୍ ଗଣମାଧ୍ୟମ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଆସନ୍ତାକାଲି ଦେବେ ଆପଣ?
ନିଶ୍ଚୟ।
ତ କୋଉଠି ଦଳ ତରଫରୁ କିଛି କୁହାଗଲା, ଏବେ କିଛି କୁହାଯାଉଛି ଯେ ଯୋଗାଯୋଗରେ ଅଛନ୍ତି କିଛି ଦଳର କୌଣସି ନେତା କର୍ମୀ ଯେ ଏ ବିଷୟରେ କିଛି
ରହିବା ସ୍ୱାଭାବିକ, କାହିଁକିନା ଲୋକପ୍ରିୟ ନେତା, ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରେଇଛୁ। ନିହାତି କୋଉଠି କୋଉଠି ନା କୋଉଠି କିଛି ତ୍ରୁଟି ଅଛି କି କ'ଣ ଅଛି ସେ ତର୍ଜମା କରୁଥିବେ, ଭାଇ ବନ୍ଧୁମାନେ ସବୁ ତର୍ଜମା କରୁଥିବେ। ଏବେ କ'ଣ ତାଙ୍କ ଭିତରେ ତର୍ଜମା ହେଉଛି ତ ମୁଁ କହିପାରିବି ନାହିଁ।
ଏ ନେଇ ଆପଣଙ୍କର ହେଭିୱେଟ୍ ନେତାମାନେ ଯେଉଁମାନେ ଅଛନ୍ତି, ଡେରା ପକେଇଛନ୍ତି, ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ଆପଣଙ୍କ ସହିତ ବିଷୟରେ କିଛି ଆଲୋଚନା କଲେଣି?
ନା, କେହି କରିନାହାନ୍ତି।
ତେବେ ଆମେ ଅଧିକାଂଶ ସମର୍ଥକ ଚାହୁଁଛନ୍ତି ଯେ ଆପଣ ସ୍ୱାଧୀନ ଛିଡ଼ା ହୁଅନ୍ତୁ ବୋଲି, କାରଣ ଯେତିକି ସମର୍ଥକ ସକାଳଠୁ ଅଛନ୍ତି ଅଧିକାଂଶ ଚାହୁଁଛନ୍ତି ଯଦି ଦଳ ତରଫରୁ ନ ମିଳିଛି ସ୍ୱାଧୀନ ଭାବେ ଠିଆ ହୁଅନ୍ତୁ।
ପରାମର୍ଶ ଚାଲିଛି, ନିଶ୍ଚୟ ଆପଣମାନଙ୍କର ଯେଉଁ ପ୍ରଶ୍ନର ଉତ୍ତର ଆପଣ ଆସନ୍ତା କାଲି।
ରାଜୁ ଭାଇ ଜିନ୍ଦାବାଦ। ଭାବରେ ଆପଣ ଶୁଣୁଥିଲେ ବର୍ତ୍ତମାନ ଯାହା ରାଜେନ୍ଦ୍ର ଦାସ କହୁଛନ୍ତି ଯେ ଅଧିକ ସମର୍ଥକମାନେ ସମସ୍ତେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କିନ୍ତୁ ଯାହା କହିବେ ସମର୍ଥକ, ଅଧିକ ସମର୍ଥକ ଯେଉଁମାନେ ରହିଛନ୍ତି, ଯେଉଁ ଆସୁଛନ୍ତି, ଆହୁରି କିଛି ସମର୍ଥକ ତାଙ୍କ ପାଖକୁ ଆସୁଛନ୍ତି, ତ ସେମାନେ ଯଦି କହିବେ ଯେ ସ୍ୱାଧୀନରେ ନାମାଙ୍କନ ଭରନ୍ତୁ ତ ନାମାଙ୍କନ ଭରିବେ। ଏବଂ କାଲି ସକାଳ ପର୍ଯ୍ୟନ୍ତ ଯେଉଁ ସମୟ ଦେଇଛନ୍ତି ଯେ ବର୍ତ୍ତମାନ ପରାମର୍ଶ ଚାଲିଛି ଏବଂ ସକାଳ ସୁଦ୍ଧା ହିଁ ସବୁ ମାନେ କ'ଣ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ସ୍ପଷ୍ଟ ସୂଚନା ଆସିବ। କିନ୍ତୁ ଯେତେବେଳେ ଆମେ ଆଉ ଗୋଟେ ମୁଁ କଥା କହିବାକୁ ଚାହିଁବି ଯେ ବର୍ତ୍ତମାନ ଯେତେବେଳେ କହୁଛନ୍ତି ଯେ ଅଧିକ ସମର୍ଥକ ଯଦି ମୋତେ ସମର୍ଥନ ଦିଅନ୍ତି ସ୍ୱାଧୀନ ଭାବରେ ନାମାଙ୍କନ ଭରିବା ପାଇଁ ବା ମୋ ସହିତ ରୁହନ୍ତି, ତାହେଲେ ମୁଁ ସ୍ୱାଧୀନ ଭାବରେ ନାମାଙ୍କନ କରିମି। ଏମିତି ବି କହୁଛନ୍ତି ଯେ ହୁଏତ ଦଳ ତର୍ଜମା କରୁଥାଇପାରେ ଯେ କେଉଁଠି କ'ଣ।